ଐତିହ୍ୟ, ମନ୍ଦିର, ପର୍ଯ୍ୟଟନ ସ୍ଥଳୀକୁ ନେଇ ଏ ଗୀତଟି ରଚନା କରିବା ପାଇଁ ଯାହା ମନରେ ପ୍ରଥମେ ପଶିଥିଲା, ସେ ଏ କବିତାର ଲେଖକ ଆମ ଗହଣରେ ଉପସ୍ଥିତ ଅଛନ୍ତି କୁମାର ସାଗର। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଅଛନ୍ତି ଜୁବୁଲି, ତାକୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ଯାହା ବଡ଼ କଥା, ଏଭଳି ତ୍ରିବେଣୀ ସଙ୍ଗମ, ଲେଖକ, କୋରିଓଗ୍ରାଫର, ଗାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଅନୁରୋଧ କରିବି ସଂସ୍କୃତ ସାହେବଙ୍କୁ, ବରିଷ୍ଠ ଶିକ୍ଷକ ସଂସ୍କୃତ ନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ଏ ଲେଖକ ଏବଂ କୋରିଓଗ୍ରାଫରକୁ ସାମାନ୍ୟ ପୁଷ୍ପ, ଯାହା ସାମାନ୍ୟ ନୁହଁ ଆଜି ପାଇଁ, ଏ ମଞ୍ଚ ପାଇଁ, ଏମାନଙ୍କ ପାଇଁ ପ୍ରଦାନ କରିବେ। ପିଲାମାନେ କହିଥାନ୍ତେ ଆମ ସାରା ଅଛନ୍ତି, ଜୋରଦାର ଜୋରଦାର ଦିଅ। ଏ ତ୍ରିବେଣୀ ସଙ୍ଗମର ଅପୂର୍ବ ଅପୂର୍ବ କାହାଣୀ ଇଏ, କାହିଁକିନା ଏମିତି ଗୋଟେ ଜାଗାରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଯାହା ହଉ, ଆମ ନରସିଂହପୁର ମାଟି ପାଇଁ ଗର୍ବ ଆଉ ଗୌରବ। ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରାର୍ଥନା କରିବି, ସେ ଆମ ନରସିଂହପୁରକୁ ନେଇ, ଏ ନରସିଂହପୁରର କଳା ଐତିହ୍ୟକୁ ନେଇ, ଏ ନରସିଂହପୁରର କଳା ସଂସ୍କୃତିକୁ ନେଇ ଆହୁରି ଆଗକୁ ଆଗକୁ କିଛି ନୂତନ ପ୍ରେରଣା ଦିଅନ୍ତୁ, ନୂତନ କ୍ୟାସେଟ୍ ସମସ୍ତଙ୍କ ପାଖରେ ଆଦରଣୀୟ ହୁଅନ୍ତୁ। ଠିକ ଅଛି, ଯଦି କିଛି କହିବାର ଅଛି, ମୁଁ ଅନୁରୋଧ କରୁଛି ଜୁବୁଲି ସେ କିଛି କହିବ।
Hello, hello. ଅଲଗା ଗାଁ ପାଇଁ ଗୋଟେ ବଡ଼ ତାଳି ହଉ। ହେଲାନି? ଆଉ ଗୋଟେ। ଧନ୍ୟବାଦ। ଫାର୍ଷ୍ଟ ଅଫ ଅଲ୍ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଯାହାକୁ ସରି ଏଠିକି ଆମକୁ ନିମନ୍ତ୍ରଣ କରିଥିବାରୁ। ଆଣ୍ଡ ହାପିକି ବହୁତ ବହୁତ ଧନ୍ୟବାଦ ଦେବି ଆମକୁ କୋଅପରେଟ୍ କରିଥିବାରୁ। ଆଉ ଅଲଗା ଗାଁକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ବହୁତ ଖୁସି ଲାଗୁଛି ଏଠିକି ଆସିଥିବାରୁ। ଆଣ୍ଡ ମାନେ ପରିଶ୍ରମ, କଥାରେ ଅଛି, ପରିଶ୍ରମ କରନ୍ତୁ କିନ୍ତୁ ଫଳକୁ ଆଶା କରିବେନି। ପରିଶ୍ରମ କରନ୍ତୁ କିନ୍ତୁ କେବେ ବି ଫଳକୁ ଆଶା କରିବେନି, ଫଳ ଅଟୋମେଟିକ ଆସିବ। ବାପା ମା ମାନେ ତମକୁ ଜନ୍ମ କରନ୍ତି କିନ୍ତୁ କର୍ମ ଦିଅନ୍ତିନି। ଠିକ କହିଛି ନା ଭୁଲ କହିଛି? ବାପା ମା ମାନେ ତମକୁ ଜନ୍ମ କରନ୍ତି କିନ୍ତୁ କେବେ କର୍ମ ଦିଅନ୍ତିନି। କର୍ମ ତମକୁ ନିଜ ହାତରେ କରିବାକୁ ପଡେ, ବୁଝିପାରିଲେ? ଯଦି ଜଣେ ବାପା ଗୋଟେ ପିଲାକୁ ଜନ୍ମ କଲା, ସେ ଯଦି ଚାହିଁବ ମୋ ପୁଅ ଗୋଟେ ଇଞ୍ଜିନିୟର ହବ, ସେ ଯେତେ ଚେଷ୍ଟା କଲେ ବି ଇଞ୍ଜିନିୟର ହେଇପାରିବ କି? କେବେ ବି ହେଇପାରିବନି। କାରଣ ପିଲାର ଯୋଉଟା ଆଶା ଥିବ, ସେ ସେଇଟା ହିଁ ହବ। ଧନ୍ୟବାଦ। ମୁଁ ଅନୁରୋଧ କରୁଛି ସାଗର ଭାଇକି ଦି ପଦ କହିବି ଶେଷ କରିବି।
ସାଗର ନରସିଂହପୁର ମାଟି ଗୀତକୁ ରଚନା କରିଛନ୍ତି। ମୁଁ ତାକୁ ପ୍ରଥମେ ଜାଣିଥିଲି ଜଣେ ଡ୍ରାମା କଳାକାର, କାହିଁକିନା ମୁଁ ଡାଇରେକ୍ସନ କରିଥିଲି ସେତେବେଳେ ପ୍ରଥମ ଡ୍ରାମା କରିଥିଲା, ତାକୁ ଦେଇଥିଲି, କିନ୍ତୁ ମୁଁ ଜାଣିନଥିଲି ସେ ଜଣେ ରାଇଟର ବୋଲି। ଯାହା ହଉ, ମୋ ସଙ୍ଗେ ବହୁତ ଖୁସି ହେଲି। ମୁଁ କହୁଛି ସାଗରକୁ, ସେ କିଛି ଶବ୍ଦ କହିବେ।
ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀ ଏବଂ ସ୍କୁଲର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ମୋର ସାଦର ପ୍ରଣାମ ଏବଂ ଉପସ୍ଥିତ ଥିବା ମୋର ଛୋଟ ବଡ଼ ସୁନା ଭାଇ ଭଉଣୀମାନଙ୍କୁ ମୋର ଭଲ ପାଇବା। ଆପଣମାନେ ଦୋସ୍ତ ମିଡ଼ିଆକୁ ତ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବେ। ଆମମାନଙ୍କର ଦୋସ୍ତ ମିଡ଼ିଆ ଗୋଟେ ଏଭଳି ଅର୍ଗାନାଇଜେସନ୍ ଯିଏକି ନରସିଂହପୁର ମାଟିର ସବୁ ପ୍ରକାର କଳା ଏବଂ ଯାହା ବି ଟ୍ୟାଲେଣ୍ଟ ଅଛି ପିଲାମାନଙ୍କୁ ଆମେ ଓଡ଼ିଶା ମାଟିରେ ପ୍ରମୋଟ କରିବା ପାଇଁ ଗୋଟେ ପ୍ରୟାସ କରୁଛୁ ଆମ ଟିମ୍। ତ ଆପଣମାନଙ୍କର ଭଲ ପାଇବା ଏବଂ ସହଯୋଗ ରହିଲେ ଆମେ ନିଶ୍ଚିତ ଭାବରେ ଏଇ ଅର୍ଗାନାଇଜେସନକୁ ଆଗକୁ ନେଇପାରିବୁ। ଏବଂ ନରସିଂହପୁର ଗୀତ ପରେ, ପ୍ରବଳ ଗୀତ ପରେ ଏବେ ନାଉ ମୁଁ ଗୋଟେ ମା ବୁଢ଼ାବୁଢ଼ୀଙ୍କ ଉପରେ ଗୀତଟେ ଲେଖୁଛି। ତ ଆପଣମାନେ ସେ ଗୀତଟାକୁ ଶୁଣିବା ପାଇଁ ୟୁଟ୍ୟୁବ ଚ୍ୟାନେଲ ଦୋସ୍ତ ମିଡ଼ିଆକୁ ସବସ୍କ୍ରାଇବ କରିନିଅନ୍ତୁ। ଆଶା କରିବି ନରସିଂହପୁର ଗୀତକୁ, ପ୍ରବଳ ଗୀତକୁ ଭଲ ପାଇବା ଯେତିକି ମାତ୍ରାରେ ଦେଇଛନ୍ତି, ସେ ଗୀତକୁ ସେତିକି ମାତ୍ରାରେ ଭଲ ପାଇବା ଦେବେ। ଜୟ ଜଗନ୍ନାଥ।
ଧନ୍ୟବାଦ ସାଗର। ମୁଁ ବଡ଼ ଭାଇ ସତ୍ୟବ୍ରତ ସାର୍ଙ୍କୁ ଅନୁରୋଧ କରିବି, ସେ ଏ ପିଲାମାନଙ୍କୁ କିଛି ଉଦ୍ବୋଧନ ଦେବେ। ଶୁଣିବେ।
ଉପସ୍ଥିତ ସମବେତ ଜନତା।
ଧର୍ମୀ ଶିକ୍ଷକ ବନ୍ଧୁଗଣ।
ପବିତ୍ର ବାର୍ଷିକ ଉତ୍ସବ। ମୁଁ ହେଉଛି ଏଇ ସ୍କୁଲର ଛାତ୍ର। ମୋତେ ଆଜି ଗର୍ବ ଲାଗୁଛି, ମୁଁ ଆଜି ଏଇ ଷ୍ଟେଜରେ ହେଇପାରୁଛି ଏବଂ ମୋତେ ବହୁତ ଖୁସି ଲାଗୁଛି ଆଜି ଏଇ ବାର୍ଷିକ ଉତ୍ସବରେ। ଏବଂ ନରସିଂହପୁର ମାଟିରେ ପ୍ରଥମ ଥର ପାଇଁ ଦୋସ୍ତ ମିଡ଼ିଆ ତରଫରୁ ଯେଉଁ ଗୀତ ହେଇଥିଲା ମୋ ନରସିଂହ ଭୂଷଣ, ତାପରେ ହେଇଥିଲା ଆମର ପ୍ରଗଳା, ଯାହାକୁ ଲେଖିଥିଲେ ସାଗର ଭାଇ, ସାଗର ଦୋସ୍ତ। ତାକୁ ଆପଣମାନେ ଫେସବୁକରେ ସର୍ଚ୍ଚ କରିପାରିବେ, ତାଙ୍କର ଫେସବୁକ୍ ଆଇଡି ସାଗର ଦୋସ୍ତ। ଆକ୍ଟିଂ କରିଥିଲେ ଯୁଗଲ ଭାଇ, ସହଯୋଗ କରିଥିଲେ ସିନୁ ଭାଇ, ସହଯୋଗ କରିଥିଲେ ବହୁତ ପିଲା। ଆସନ୍ତୁ ଶୁଣିବା ସେଇ ଗୀତଟି, ମୋ ନରସିଂହ ଭୂଷଣ, ମୋ କଣ୍ଠରୁ, ମାଇସେଲ୍ଫ କୁମାର ବାପି। So let's ଆକାଶ ତୁମର, ଆମର ସୁନ୍ଦର, କି ହେବ ତାର ସରି, ମାଟି ମା ମୋର ସବୁ ସୁନ୍ଦର, ଭୁଲିଗଲ ପରି।
ଜିତୁ କହୁଛି କଲମି।